ଜାତୀୟ ରାଜପଥ କଡ଼ରେ ମିଳୁନି ମୁନ୍ଦାଏ ପାଣି। ମନ୍ତ୍ରୀଙ୍କ ଗ୍ରାଉଣ୍ଡ ଭିଜିଟ୍ ବେଳେ ଘେରିଲେ ଲୋକେ। ମନ୍ତ୍ରୀଙ୍କୁ ଝାଡ଼ିଲେ ସରପଞ୍ଚ, ଯନ୍ତ୍ରୀଙ୍କୁ ଝାଡ଼ିଲେ ମନ୍ତ୍ରୀ। ଅଧିକାରୀଙ୍କୁ ଡାକିଲେ, ଅନ୍ the spot ନିର୍ଦ୍ଦେଶ ଦେଲେ।
ସାର୍, ଆପଣଙ୍କୁ ଆଗରୁ ବି ଆମେ ଅନୁରୋଧ କରିଥିଲୁ ସାର୍, ଏବେ ବି ଅନୁରୋଧ କରୁଛୁ ସାର୍। ସଇଁତଲା ଆକ୍ଚୁଆଲି ଗୋଟେ ମୁଖ୍ୟ ଅଞ୍ଚଳ ଆର୍ ଇନେ ସାର୍ ପାନୀୟ ଜଳର ପୁରା ନାହିଁ ନଥିବା ଅସୁବିଧା ଅଛି। ଯେତେବେଳେ ସରକାର ନ୍ୟୁଜ୍ରେ କହୁଛନ୍ତି ଯେ ଆମେ ପ୍ରତ୍ୟେକ ଜାଗାରେ ବୋରିଂ ଯେନେ ପାଣିର ସୁବିଧା ନେଇ ହେବାର ବୋରିଂର ଆମେ ସୁବିଧା କରିଦେବୁ ବୋଲିକି ସାର୍, କିନ୍ତୁ ଆପଣ ଇନକ୍ୱାରି କରୁନ୍ ଆପଣଙ୍କ ଚିଫ୍ ଇଞ୍ଜିନିୟରକେ, ସଇଁତଲାରେ ଆମେ ବହୁତ ଥର ଆବେଦନ ଦେଲା ପରେ ବି ଆଜି ତ କୌଣସି ଜାଗାରେ ଗୋଟେ ବୋରିଂ ନେଇ କରେନି ସାର୍। ମୁଁ ଅନୁରୋଧ କରୁନି, ଖରା ମାସ ପୁରା 3 ମାସ କଣ୍ଟିନ୍ୟୁଅସଲି ଫଲୋଅପ୍ କୋନ ବିଡ଼ିଓ ଜେଇ ମ୍ୟାଡ଼ାମକେ ଫୋନ୍ କରି କରି ଡାଟା ଦେଇକରି ବି ସାର୍ ଆଜି ତ ଗୋଟେ ବୋରିଂ ସଇଁତଲାରେ ନେଇ କରିପାରିଲେ ସାର୍। ମୁଇଁ ଅନୁରୋଧ କରିବି ସାର୍, ଆମର ଗୋଟେ ସଇଁତଲାରେ ସାର୍ ଯେନ୍ ମେଗାର ପ୍ରୋଜେକ୍ଟ ହଉଛେ ସାର୍, ସେ ତାର ବ୍ୟାରେକଟା ସଇଁତଲାରେ କରାଗଲେ ସାର୍ ମ୍ୟାକ୍ସିମମ୍ 60,000 ଲୋକ ପାଖାପାଖି ଅଞ୍ଚଳର ଲୋକ ବେନିଫିଟ୍ ପାଇବେ ସାର୍।
ଶୁଣିଲେ ତ ଗ୍ରାଉଣ୍ଡ ଜିରୋରେ କେମିତି ମନ୍ତ୍ରୀଙ୍କୁ ଟାଇଁ ଟାଇଁ ସମସ୍ୟା ଶୁଣାଉଛନ୍ତି ସରପଞ୍ଚ। ଦୀର୍ଘ ଦିନରୁ ସଇଁନ୍ତଲାର ପାଣି ସମସ୍ୟାକୁ ନେଇ ମନ୍ତ୍ରୀଙ୍କ ଆଗରେ କହିଗଲେ ସ୍ଥାନୀୟ ସରପଞ୍ଚ ସୁବ୍ରତ ନାଗ। ଏବେ ଶୁଣନ୍ତୁ ଗ୍ରାମ୍ୟ ଯୋଗାଣ ବିଭାଗର ନିର୍ବାହୀ ଅଧିକାରୀଙ୍କୁ ଡାକି କଣ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ।
ବହୁତ ବଡ଼ ଜାଗାଟା ଆଉ
ସାର୍, ଆଗରୁ 70-80।
କଂକ୍ରିଟ ରୋଡ କାଟିଲା ବେଳେ କଣ ପ୍ରୋବ୍ଲେମ ହଉଛି କି?
ଲୋକମାନେ ଜନଗହଳି ଜାଗାଟା ଟାଇମ୍ ଟିକେ ଅସୁବିଧା।
ସାର୍, ଆପଣ କରିଦିଅନ୍ତୁ, ତାର ଟେନସନ୍ ଆମେ ନେବୁ ସବୁ ଆମେ
ଲୋକମାନେ କହିଲେ ଏଇ ପୋର୍ସନଟା ଆଗ କରିଦିଅ।
ତାପରେ ସେଇଟା ବି 40 ଲକ୍ଷ ଟଙ୍କା ବୋରିଂ ବୋରିଂ।
ସାର୍ ଇନିସିଆଲି ସାର୍କେ ଉତ୍ତର ଦଉଁ, ଇନିସିଆଲି ବୋରିଂ ସବୁ ଜାଗାରେ ଖୋଳାଗଲା ଏକ୍ସେପ୍ଟ ସଇଁତଲା। କାହିଁକି ଆମେ ଏତେ ରିକ୍ୱେଷ୍ଟ କଲା ପରେ ସଇଁତଲାକୁ ଏତେ ମନେ ରଖା ଆପଣ କାହିଁକି କରୁନ୍ ସାର୍କୁ ରିକ୍ୱେଷ୍ଟ।
382।
ଅଧିକାରୀ ଓ ମନ୍ତ୍ରୀଙ୍କ କଥା ଶୁଣିଲେ ତ ଅନ୍ the spot ଅଧିକାରୀଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ ରବି ନାରାୟଣ ନାୟକ। ଘଟଣା ଏପରି ଥିଲା, ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି ମନ୍ତ୍ରୀ ରବି ନାରାୟଣ ନାୟକ। ତେଣୁ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ପ୍ରଥମେ ସଦର ମହକୁମାରେ ସମୀକ୍ଷା କଲେ, ତାପରେ ପହଞ୍ଚିଥିଲେ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସଇଁତଲାରେ। ମନ୍ତ୍ରୀଙ୍କୁ ଦେଖି ଘେରିଗଲେ ଲୋକେ। ଗୋଟି ଗୋଟି କରି କହିବା ପରେ ପାଣି ସମସ୍ୟାକୁ ନେଇ ଲିଖିତ ଭାବେ ଜଣାଇଥିଲେ ସରପଞ୍ଚ। ଏପରିକି ମନ୍ତ୍ରୀଙ୍କ ସାମ୍ନାରେ କଥା ଶୁଣୁନଥିବାରୁ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କଲେ ସରପଞ୍ଚ। ତୁରନ୍ତ ସମାଧାନ ପାଇଁ ଅଧିକାରୀଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ। କିନ୍ତୁ 15 ଦିନ ପରେ ବି ହଁ ମାରି ଫାଙ୍କି ଦେଇଛନ୍ତି ଅଧିକାରୀ। କିନ୍ତୁ କ୍ୟାମେରା ଆଗରେ ଅଧିକାରୀଙ୍କ ଟାଇଁ ଟାଇଁ ମିଛର ଖୁଲାସା କରିଛନ୍ତି ସରପଞ୍ଚ।
ଆପଣଙ୍କ ଖବର ଆସିଥିଲା ନା ନାଇଁ ସେଇଟା?
ସାର୍, ଆକ୍ଚୁଆଲି ଆପଣ ନା, ଲୋକ ଆକ୍ଚୁଆଲି ହଇରାଣ ହେଉଥିଲେ। ତେଣୁ ତୁରନ୍ତ ଆମର ଅନରେବୁଲ୍ ମିନିଷ୍ଟର ସେଠି ତୁରନ୍ତ ଆମକୁ ଅର୍ଡ଼ର ଦେଲେ ଯେ ଆପଣ ଟ୍ୟୁବୱେଲ୍ ଇନଷ୍ଟଲେସନ୍ କରନ୍ତୁ। ଆମେ ଅଲରେଡ଼ି 17ଟା ଟ୍ୟୁବୱେଲ୍ ବି ଇନଷ୍ଟଲେସନ୍ କରିଦେଲୁଣି। ଆଉ ଆମେ ଚାହୁଁଛୁ ଯେ ଆକ୍ଚୁଆଲି ଯେହେତୁ ଆପଣ ଜାଣିଛନ୍ତି ବଲାଙ୍ଗୀର ଗୋଟେ ୱାଟର ସ୍କାର୍ସିଟି ଜିଲ୍ଲା, ଆଉ ଏଠି ବହୁତ ରିଭର ଗୁଡ଼ିକ କେବଳ ତେଲକୁ ଛାଡ଼ିଦେଲେ ଆଉ ସବୁ ଗୁଡ଼ିକ ମାନେ ଶୁଖିଯାଉଛି। ଏ ବର୍ଷ ଆମେ ବହୁତ ପ୍ରୋବ୍ଲେମ୍ ରହିଲୁ, ଲୋକମାନେ ବି ଇଏ ହେଲେ। ତେଣୁ ସରକାର ଆମକୁ ତା ପାଇଁ 382 ଟ୍ୟୁବୱେଲ୍ ଦେଇଥିଲେ। ଆମେ ଅଲରେଡ଼ି 100% ଟ୍ୟୁବୱେଲ୍ କରିଦେଲୁଣି। ତାପରେ ବି ମନ୍ତ୍ରୀ ନିଜେ ଦେଖିଲେ, ଆମକୁ ନିର୍ଦ୍ଦେଶ ଦେଲେ ଆହୁରି ଅଧିକ ବି ଟ୍ୟୁବୱେଲ୍ ଖୋଳ। ଆମର ଟ୍ୟୁବୱେଲ୍ ପ୍ରୋସେସ୍ ଚାଲୁଛୁ। ମୁଁ ଆପଣଙ୍କୁ ଏତିକି ଆଶ୍ୱାସନା ଦେଇଛି, ଏ ବର୍ଷର ଯେଉଁ ପ୍ରୋବ୍ଲେମଟା ରହିଛି ହେଲା, ଆର ବର୍ଷ ଖରାକୁ ଏଇଟା ମିନିମାଇଜ୍ ହେଇଯିବ।
ଦେଖୁନ୍, ମନ୍ତ୍ରୀ ମହୋଦୟକେ ବି ଆଗରୁ ବି ଆମେ ସଇଁତଲାରେ ପାଣି ଲାଗି ପାଣିର ଯେନ୍ ସମସ୍ୟା ରହିଛି, ସମସ୍ୟା ଲାଗି ପ୍ରତ୍ୟେକ ପଡ଼ାରେ ବୋରିଂ କୋଡ଼ାବା ଲାଗି ଆମେ ଅନୁରୋଧ କରିଥିଲୁ। ଯେନ୍ ଦିନ ସେ ବଲାଙ୍ଗୀର ଗସ୍ତ କରିଥିଲେ, ବଲାଙ୍ଗୀର ବେଲଗାଁରେ ବି ପୁଣି ଥରେ ଆମେ ମନ୍ତ୍ରୀ ମହୋଦୟକେ ଦାବି ଦେନୁ ଯେ ସଇଁତଲାରେ ଯେନ୍ ପାଣିର ସମସ୍ୟା ରହୁଛେ, ସରକାର ସବୁବେଳେ କହୁଛନ୍ତି ଯେ ପାଣି ସମସ୍ୟାର ସମାଧାନ ଆମେ ସମ୍ପୂର୍ଣ୍ଣ ମାତ୍ରାରେ କରମୁ, ଯେନ୍ ଯେନ୍ ଜାଗାରେ ପାଣିର ସମସ୍ୟା ଅଛି ସେନେ ଟ୍ୟୁବୱେଲ୍ର ଆମେ ବ୍ୟବସ୍ଥା କରମୁ କହିକରି, କିନ୍ତୁ ଆଜି ପର୍ଯ୍ୟନ୍ତ ସଇଁତଲା ପଞ୍ଚାୟତରେ ଆଜ ଗୋଟିଏ ବି ଟ୍ୟୁବୱେଲ୍ ସେମାନେ ଖୋଲି ନାହିଁ, ନି ଖୋଲିବାର। ତ ଆମେ ଅନୁରୋଧ କନୁ ମନ୍ତ୍ରୀ ମହୋଦୟକେ ଯେ ମନ୍ତ୍ରୀ ମହୋଦୟ କହିଲେ କନସାନ ଜେଇକେ କହିଲେ ତମେ ତୁରନ୍ତ ସଇଁତଲାରେ ଖୋଳେଇ ଦିଅ ବୋଲିକରି, କିନ୍ତୁ ମନ୍ତ୍ରୀ ମହୋଦୟ କହିଲା ସତ୍ତ୍ୱେ ବି ଆଜି ମନ୍ତ୍ରୀ ମହୋଦୟ ଆସିକରି 15 ଦିନ ହେଇଗଲାନ, କହିଲା ସତ୍ତ୍ୱେ ବି ନା ସେ ଜେଇ ମ୍ୟାଡ଼ାମ କିଛି ରିପ୍ଲାଏ ଦଉଛନ୍, ନା ବିଡ଼ିଓ ମହୋଦୟ ସେ ତାର ଉପରେ କୌଣସି ପ୍ରକାର ଟିପ୍ପଣୀ ଦଉଛନ୍, ନା ବୋରିଂ ଖୋଳାଯାଉଛେ। ତ ଆମେ ଅନୁରୋଧ କରମି ଆପଣମାନଙ୍କର ଜରିଆରେ ଆଗାମୀ ଦିନରେ ଯଦି ସଇଁତଲାରେ ଗୋଟେ ପରମାନେଣ୍ଟ ଯଦି ପାଣିର ସମସ୍ୟାର ସମାଧାନ କରାନାଇଯିବା, ତ ଆମେ ଆଗାମୀ ଦିନରେ ସଇଁତଲା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପୁରା ବ୍ଲକ କାର୍ଯ୍ୟାଳୟକେ ବନ୍ଦ କରମୁ।
ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଦୃଶ୍ୟ। ଏବେ ସଇଁତଲାରେ ଲୋକଙ୍କ ଭରସା ବିଭିନ୍ନ ସଂଗଠନର ଟ୍ୟାଙ୍କର ପାଣି। ଟ୍ୟାଙ୍କର ଆସିବା ଆଗରୁ ଭିଡ଼, ଟ୍ୟାଙ୍କର ଆସିଗଲେ ଅଧିକ ଭିଡ଼। ଭିଡ଼କୁ ଦେଖି ଜଣାପଡ଼ୁଛି ଲୋକେ ପାଣି ପାଇଁ ହାହାକାର, କାରଣ ଭରସା କହିଲେ ଟ୍ୟାଙ୍କର ପାଣି। 10ଟି ଗାଁକୁ ନେଇ ସଇଁତଲା ଗ୍ରାମ ପଞ୍ଚାୟତ, ପାଖାପାଖି 15,000 ଜନସଂଖ୍ୟା, କିନ୍ତୁ ପାଣି ଟୋପାଏ ପାଇଁ ହାହାକାର ହେଉଛନ୍ତି 10ଟି ଗାଁର ଲୋକ। ସଇଁତଲା ପଞ୍ଚାୟତରେ ମୁଣ୍ଡ ଟେକି ଛିଡ଼ା ହୋଇଛି ପାଣି ଟାଙ୍କି। ଭୂତଳ ଟାଙ୍କିର ବି ଅଭାବ ନାହିଁ। ଘରେ ଟ୍ୟାପ୍ ଲାଗିଛି, ପାଇପ୍ ଯୋଗେ ଜଳ ଯୋଗାଣର ବ୍ୟବସ୍ଥା ବି ରହିଛି, କିନ୍ତୁ ଟୋପେ ପାଣି ଆସୁନାହିଁ। 10 ବର୍ଷ ହେବ ଏଭଳି ଅବସ୍ଥା।
ପ୍ରୋଜେକ୍ଟ ଫେଲ୍, ଅଧିକାରୀ ଚୁପ୍। ତେଣୁ ଗତ କିଛି ମାସ ଆଗରୁ ଦୂଷିତ ପାଣି ପିଇ 100ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ। 3 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଯନ୍ତ୍ରୀଙ୍କୁ ମନ୍ତ୍ରୀଙ୍କ ଟ୍ୟୁସନ ପରେ ବି ସୁଧୁରିନି ଅବସ୍ଥା, ବଦଳିନି ବ୍ୟବସ୍ଥା। ହେଲେ ମନ୍ତ୍ରୀଙ୍କ ଜୋରଦାର, ଜିଲ୍ଲାର କୋଉଠି ବି ରହିବନି ପାଣି ସମସ୍ୟା।
ଏଇଟା ତ 10 ବର୍ଷ ହେଲା ନା ସେ ଟାଙ୍କି ତିଆରି କରିଦେଇଛନ୍ ସେ ବସୁଧା ଯୋଜନାରେ କାଇଁ ଯୋଜନା ବୋଲିକରି। ଆଉ WSS ବାଲେ ଡେଲି ଆସୁଛନ୍ ଯାଉଛନ୍, କେହି ପାଣି ଚାଲୁ ନି ହେବାର୍। ଖାଲି ହେନ୍ତା ସେ ଟ୍ୟାଙ୍କ ଭାଙ୍ଗବାର୍ ଉପରେ ପଚା ହେଇଗଲାନା, କେହେ ପାନି ଥୁପେ ନି ପଡ଼ବାର୍ ସେ ଟ୍ୟାଙ୍କରେ, ସପ୍ଲାଏ ତ ଦୂରର କଥା। ଘୋର ଅସୁବିଧା ଅଛେ ଇଆଡ଼େ, ପାଣିର ସମସ୍ୟା ସଇଁତଲାରେ ବହୁତ ପରିମାଣରେ ହଉଛେ, କିନ୍ତୁ କିଏ ବି ଧ୍ୟାନ ନି ଦେବା।
ଖରା ମାସ ବିଶେଷ କରିକି କେନ୍ତା ଅସୁବିଧା ଅଛି?
ହଁ, ଖରା ମାସେ ତ ନି କହୁନ୍ ନା, ପାଣିର ଏପରି ଅସୁବିଧା ଯେ ପିଇବାର୍ ଲାଗି ପାଣି ନି ମିଲବାର୍।
ଯେହେତୁ।
ସେମାନେ ହଁ ଏଇଟା ହେଇଯିବା, ଜଲ୍ଦି ଚାଲୁ ହେଇଯିବା, ଏନ୍ତା ହେଇଯିବା ବୋଲିକରି ସବୁବେଲେ କହୁଛନ୍, ଖାଲି ଏସୁରାନ୍ସ ଦଉଛନ୍, କିନ୍ତୁ କେବେ ବି ନି ହେଇପାରବା। ଏଇଟା ସଇଁତଲା ଆମେ ତ ପାଣିର ଡିମାଣ୍ଡ କରୁଛୁଁ, କିନ୍ତୁ କେବେ ବି ନି ହେଇପାରବା। ଏତେ ଅସୁବିଧା ଏ ସଇଁତଲାରେ, ପାଣିର ପୁରା ପୂର୍ଣ୍ଣ ଅସୁବିଧା। କୌଣସି ଜାଗାରେ ବନ୍ଦ ନାହିଁ କି କିଛି ନାହିଁ, କି ବୋରୱେଲ୍ ବି ବହୁତ କମ୍ ପରିମାଣରେ ଅଛି, କିନ୍ତୁ ଫେର୍ ବି ସେ ପ୍ରଶାସନର ଧ୍ୟାନ ରହିବାର ଏଖା ନାହିଁ।
ମୁଇଁ କହୁଛେଁ ଦେଖ, ଇଟା ଖରା ମାସ ଯେନ୍ତା ଆଇଲା ଦିନୁ, ଆଗରୁ ବି ତ ପାଏନ୍ ନାଇଁ ଆଉଥାଇ, ଖରା ମାସ ଯେନ୍ତା ଆଇଲା ଦିନୁ ରୋଡ଼ ଆଡ଼େ ପାଏନ୍ ନାଇଁ ନା ଘର ଆଡ଼େ ପାଏନ୍ ନାଇଁ। କେତେ କୁହା କୁହି ଜୁହାର ବିହାର କରବେ ବୋଇଲେ 8 ଦିନେ 10 ଦିନେ ଦଉଛେ ଯେ 2ଟା 3ଟା ପାଏନ୍, ରୋଡ଼ ପାଏନ୍, ଘର ପାଏନ୍ ତ ଟୋଟାଲି ନାଇଁ ଦେବା। ଆର୍ ଏତେ ଅନୁଗ୍ରହ କରି ଦୟା କରି ଗାଁ ଲୋକ ଗୁଟେ ଆମକେ ଭାବି ଚିନ୍ତି କରି ଗାଁ ଲୋକ ନ ଇଟା ଡ୍ରମ୍ ପାଏନ୍ ଦଉଛେ ଯେ 3 ଦିନେ 2 ଦିନେ ଏନ୍ତା 4ଟା 5ଟା, 4ଟା 5ଟା ପାଏନ୍ ପାଉଛୁଁ ଆମେ ଖାଇବା ପିଇବାର୍ ଲାଗି। ଆମର୍ ବୋରିଂ ବି ନସି ଗଲାନ, କଣା ବି ହେଇଯାଇଛେ, ଫଟୋ ଦେଖିକରି ଯିବ, ବୋରିଂ ନେ ବି ପାଏନ୍ ନାଇଁ ବାହାରବା। ନଦୀର୍ ପାଏନ୍ ତ ଆଏବାର୍ ନାଇଁ, ବନ୍ଧ କଣ୍ଟା ତ ନାଇଁ ନ ଜାନୁଛ, ପାଏନ୍ କାଇଁ ନାଇଁ କିଛି ନାଇଁ। ଆମେ ଦିନେ ଦିନେ ନାଇଁ ବି ଗାଧବାର୍ ଆଜ୍ଞା, ପାଏନ୍ ନାଇଁ କି କାଁଜ ନାଇଁ କି କିଛି ନାଇଁ ଯେ ଏନ୍ତା ଅସୁବିଧା ହେଇକରି ଆମର୍ କସରପଡ଼ା ଲୋକ୍ ଚଲୁଛନ୍। କେହେ ନାଇଁ ଶୁନବାର୍ ଆମର୍ କଥା, କିଏ ମାନେ ଶୁନବାର୍। ସୁବିଧା ହେବା ବୋଲୁଛନ୍, କିନ୍ତୁ କେହେ ନାଇଁ ଶୁନବାର୍ ଆମର୍ କଥା କି।
କିଛି ନା କିଛିଟା ମୁଁ ଆଉ ଗୋଟେ ଦେଖିଲି, କିଛିଟା ପଞ୍ଚାୟତରେ କ୍ରାଇସିସ୍ ଅଛି, ମାନେ ସେଠି ପାଣି ନାହିଁ, ଆମେ ଟ୍ୟାଙ୍କର ମାଧ୍ୟମରେ ଅନ୍ୟରୁ ଦେଉଛୁ। ଏ ପ୍ରକାର ବି ମୁଁ କିଛି ଆସି ସକାଳୁ ଆସିଲା ବେଳେ ଅଭିଯୋଗ ଶୁଣିଲି। ମୁଁ ଆପଣମାନଙ୍କର ବି ସହଯୋଗ କାମନା କରୁଛି। ମୁଁ ଆମର ନିଶ୍ଚିତ 100% ମୁଁ ଆଶ୍ୱାସନା ଦେବା ପାଇଁ ଚାହେଁ ଯେ ପାଣିର ସମସ୍ୟା ରହିବ ନାହିଁ, ଏ ପ୍ରକାର ମୁଁ ବିଶ୍ୱାସ ଦେବା ପାଇଁ ଚାହୁଁଛି।
ଅନ୍ୟ କିଛି ନୁହେଁ, ପାଣି ପାଇଁ ଲୋକେ ହାହାକାର। 10 ବର୍ଷ ହେବ 10ଟି ଗାଁକୁ ଜଳଯୋଗାଣ ବନ୍ଦ। ସମାଧାନ ପାଇଁ ଯନ୍ତ୍ରୀଙ୍କୁ ମନ୍ତ୍ରୀଙ୍କ ଟ୍ୟୁସନ୍, ହେଲେ ପାଣି ପାଇଁ ପାଣିର ଗାର ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସଇଁତଳାରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।